ମାନେ ନିହାତି ଭାବରେ LPG ଗ୍ୟାସ୍ର ବ୍ୟବହାର କରୁଥିବେ। ଆଉ ଆପଣଙ୍କର LPG gas book ଯଦି ହଜିଯାଇଛି ଆଉ ଆପଣ ଲୋକାଲ୍ରେ ଭରୁଛନ୍, ତ ଆପଣ ଲୋକାଲ୍ରେ ଭରବେ ହେଲେ ଆପଣଙ୍କର ସବସିଡ଼ି ପଇସା ନେଇ ମିଲେ। ତ ଆପଣ ସେ କନଜ୍ୟୁମର୍ ନମ୍ବର ନି ଜାନି, ତ ଆପଣ ଲୋକାଲ୍ରେ ଭରବାର୍ କାଜେ ପଡ଼ୁଛେ। ତ ଆପଣ କେନ୍ତା କରି ସେ LPG ଗ୍ୟାସ୍ର ବୁକ୍ ପାଇପାରବେ ବା ସେ କନଜ୍ୟୁମର୍ ନମ୍ବର କେନ୍ତା ପାଇପାରବେ, ଆଜି ଭିଡ଼ିଓରେ ମୁଇଁ ପୁରା ପ୍ରୋସେସ୍ ବତାମି। ଆଉ ଆପଣ ସେ LPG ଗ୍ୟାସ୍ର କନଜ୍ୟୁମର୍ ନମ୍ବର ପାଇପାରବେ ଆଉ ଆପଣ ସେ ସବସିଡ଼ି ପଇସା ବି ପାଇପାରବେ। ତ ଭିଡ଼ିଓକେ ଚલો ଷ୍ଟାର୍ଟ କରୁଁ। ହ୍ୟାଲୋ ଆଜ୍ଞା ମାନେ, ନମସ୍କାର। ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବାରେ ଯାଉଛେ କି ଆପଣ LPG gas book ହୋଇଯାଇଛି ଆଉ ଆପଣ ସବୁ ଡିଟେଲ୍ସ ପାଇବାର୍କେ ଚାହୁଁଛନ୍, ତ ଏଇ ଭିଡ଼ିଓରେ ସବୁ ପାଇପାରବେ। ତ ଆପଣଙ୍କର ମୋବାଇଲରେ ଆପଣ କ୍ରୋମ୍ ବ୍ରାଉଜର୍କେ ଓପନ୍ କରିବେ। ଯଦି ଆପଣ କ୍ରୋମ୍ ବ୍ରାଉଜର୍ ନେଇ ନହେଲେ ପ୍ଲେ ଷ୍ଟୋରରେ ଯାଇକରି ଆପଣ ଡାଉନଲୋଡ଼୍ ବି କରିପାରିବେ। ତ ଓପନ୍ କଲା ପରେ ଆପଣ ଏନେ ସର୍ଚ୍ଚ କରିବେ ମାଏ LPG। ମାଏ LPG search କଲା ପରେ ପହଲା ଲିଙ୍କ୍ ଯେନ୍ ଅଛି ଆମର ମାଏ LPG ଲେଖା ହେଇଛି ଏଇଠାନେ ପହଲା, ଆପଣ ଦେଖିପାରୁଥିବେ, ଏଇଟା ପହଲା ଲେଖା ହେଇଛି, ସେନେ କ୍ଲିକ୍ କରିବେ। ଏଇଟା ଆମର ଅଫିସିଆଲ୍ ୱେବସାଇଟ୍, ଯେନ୍ଟାକି ଆମର LPG ଗ୍ୟାସ୍ର। ତ ଆମେ ଆମର ସବୁ ଡିଟେଲ୍ସ ପାଇବାର୍କେ ଚାହୁଁଛୁ, ତ ଆମେ ନି ଜାନି ଏଇଠାନେ। ତ ପହଲା ଇନେ ଲେଖା ହେଇଛି କି 17 ଡିଜିଟ୍ LPG ID ଏଇଠାନେ ଟାଇପ୍ କର କହିକିରି କହୁଛେ ଇଠାନେ କା। ତ ଆମର୍ ନେ ତ ନି ନ ସେ LPG book. ତ ଆମେ ଇନେକା ଯେନ୍ ଗେସ୍ ବ୍ୟବହାର କରସୁଁ, ଯେନ୍ ଭାରତ ଗେସ୍ ଅଛି ନା HP gas ଅଛି, ଇଣ୍ଡିଆନ୍ ଗ୍ୟାସ୍, ଯେନ୍ଟା ଆମେ ବ୍ୟବହାର କରସୁଁ, ସେ ତାର୍ ଉପରେ କ୍ଲିକ୍ କରବାର୍କେ ପଡ଼ବା। ତ ଏଇନେ କ୍ଲିକ୍ କରିଦେଉଛେ ମୁଇଁ ଭାରତ ଗ୍ୟାସ୍ ଉପରେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ right side sign in new user ଲେଖା ହେଇଛେ, ସାଇନ୍ ଇନ୍ ନ୍ୟୁ ୟୁଜର୍। ତ ଆପଣ ସାଇନ୍ ଇନ୍ କରିବେ ହେଲେ ଆପଣ ଫୁଲ୍ ଆକ୍ସେସ୍ କରିପାରିବେ ଆପଣଙ୍କର ଆକାଉଣ୍ଟ। ତ ଆମେ ସାଇନ୍ ଇନ୍ ବି କର୍ମା ଆଉ ଫୁଲ୍ ଆକ୍ସେସ୍ ବି, ସବୁ ଡିଟେଲ୍ସ ବି ଜାଣିପାର୍ମା। ତ ଭିଡ଼ିଓ ଆଗଦି ଦେଖ୍ମା। ତ ଆପଣ ଦେଖିପାରୁଥିବେ ଏଇଟାନେ ଫାଇଣ୍ଡ your 17 digit LPG ID। ତ ଆମେ କ୍ଲିକ୍ କଲେ ଆମର 17 ଡିଜିଟ୍ LPG ID find କରିପାର୍ମା। ତ ଆମେ ପହିଲେ ଆପଣକେ ଆମର 17 ଡିଜିଟ୍ ଫାଇଣ୍ଡ କରବାର୍ ଲାଗି ଆମକେ କାଣା କାଣା ଲାଗ୍ବା ଦେଖେଇ ଦଉଛେଁ। ତ ଆପଣ ଦେଖିପାରୁଥିବେ ନା, କ୍ୱିକ୍ ସର୍ଚ୍ଚ ଗୋଟେ ଲେଖା ହେଇଛେ, ତାରପରେ ନର୍ମାଲ୍ ସର୍ଚ୍ଚ। ଏ ଦୁଇଟା ଥି ଆପଣ ଯେନ୍ଟା ହେଲେ ଗୁଟେରେ ସର୍ଚ୍ଚ କରିପାରିବେ। ତ କ୍ୱିକ୍ ସର୍ଚ୍ଚରେ ଏନେ ଡିଷ୍ଟ୍ରିବ୍ୟୁଟର ନେମ୍ ମାଗୁଛେ ଆଉ ଏନେ କନଜ୍ୟୁମର ନମ୍ବର ମାଗୁଛେ। ଏଠାନେ ଆପଣ ଦେଖିପାରୁଥିବେ ଏନେ କନଜ୍ୟୁମର ନମ୍ବର, ଏନେ ଡିଷ୍ଟ୍ରିବ୍ୟୁଟର ନମ୍ବର। ତାରପରେ ତଲ୍ ଆଡ଼େ ଆପଣ ଦେଖିପାରୁଥିବେ ଏନେ state, district, distributor, consumer number ଆଉ ଇନେ କ୍ୟାପଚା କୋଡ଼। କ୍ୟାପଚା କୋଡ଼ ନିହାତି ଭାବରେ ଭରବାର୍କେ ପଡ଼ବା। ଏଇଟା ଯେନ୍ତା ଲେଖା ହେଇଛି, ସ୍ମଲ୍ ଲେଟର୍ରେ ଅଛି ହେଲେ ସ୍ମଲ୍, କ୍ୟାପିଟାଲ୍ ଲେଟର୍ରେ କ୍ୟାପିଟାଲ୍, ଯେନ୍ତା ଅଛି ଆମର ବଡ଼ ହରଫରେ ଲେଖବାର୍କେ ପଡ଼ବା ସବୁ। ତ ଆପଣ ସେଇଟା କେନ୍ତା ମିଲ୍ବା ଆପଣକେ ମୁଁ ବତେଇ ଦଉଛେଁ। ତ ଆପଣ ଏଇଠାନେ ସବୁନୁ ପହିଲେ ଅପଡ଼େଟ୍ ଇମେଲ୍ ID ଉପରେ କ୍ଲିକ୍ କରବାର୍କେ ପଡ଼ବା। ତ ଅପଡ଼େଟ୍ ଇମେଲ୍ ଆଇଡ଼ିରେ କ୍ଲିକ୍ କଲେ କାଣା ମୁଁ ବତେଇ ଦଉଛେଁ। ଆପଣକେ ପହିଲା ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦରକାର ପଡ଼ବା। ଆପଣଙ୍କର ମୋବାଇଲ୍ ନମ୍ବରରେ ହିଁ ସବୁକିଛି ହେଇପାରବା। ତ ଆପଣ ଏନେ ଆପଣଙ୍କର ଯେନ୍ LPG gas book କଲା ବେଲେ ମୋବାଇଲ୍ ନମ୍ବର ଦେଇଛନ୍ ଯେନ୍ ନମ୍ବର, ସେ ନମ୍ବରଟା ଏନେ ଦେବାର୍କେ ପଡ଼ବା। ତ ମୁଇଁ ଇନେ ଦେଇ ଦଉଛେଁ ସାଙ୍ଗେ ସାଙ୍ଗେ। ତ ମୁଇଁ ଇନେ ମୋର୍ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେଇଦେଲି ଆଉ ଏଠାନେ ତଲାଡ଼େ ଯେନ୍ କ୍ୟାପଚା କୋଡ଼ ଥିଲା ସେଟା ବି ଭରିଦେଲି ଆଉ ଜେନେରେଟ୍ OTP ଉପରେ କ୍ଲିକ୍ କରିଦେଉଛେଁ। ତ ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣକେ OTPଟେ ଆଇବା, କୋଡ଼୍ଟେ ଆଇବା। ତ ପଲେଇ ଆଇଛେ 81। ତ ଆମେ କୋଡ଼୍ଟା ଭରିଦେଲା, ଏନେ ପ୍ରୋସିଡ୍ ଉପରେ କ୍ଲିକ୍ କର୍ମା। ତ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ପଲେଇ ଆଇବା। ଆପଣ ଦେଖିପାରୁଥିବେ ଏଠାନେ କନଜ୍ୟୁମର ନମ୍ବର ପଲେଇ ଆଇଲା, କନଜ୍ୟୁମର ଆଡ୍ରେସ୍ ପଲେଇ ଆଇଲା ଆଉ ଇ ସାଇଡ଼୍ରେ ଦେଖିପାରୁଥିବେ କନଜ୍ୟୁମର ନେମ୍ ବି ପଲେଇ ଆଇଛେ, କନଜ୍ୟୁମର ନେମ୍ ବି ପଲେଇ ଆଇଛେ, ସବୁ ପଲେଇ ଆଇଛେ। ତ ଏଠି ସ୍କ୍ରିନସଟ୍ ମାରିଦେବେ। ତ ଆପଣ ଏନେ ସ୍କ୍ରିନସଟ୍ ମାରିଲା ପରେ ଆପଣ ସେଠାନେ କନଜ୍ୟୁମର ନମ୍ବର ଜାଗାରେ ଆପଣ ଦେଇପାରିବେ ଏଇ ନମ୍ବରଟା। ତ ଆପଣ ତାରପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣ ଫାଇଣ୍ଡ your 17 digit LPG ID ନେ ଆପଣ ଏଠାନେ ଏଖେନ୍ ଭରି ପାରବେ ଆଉ ଆପଣଙ୍କର 17 ଡିଜିଟ୍ LPG ID ପୁରା ଦେଖିପାରବେ ଫର୍ମକେ ଭରିକିରି। ଯେନ୍ତାକି ଏଠାନେ ନର୍ମାଲ୍ ସାଥିରେ ଅଛି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିବ୍ୟୁଟର। ତ କନଜ୍ୟୁମର ନମ୍ବର ଇନେ ଯେନ୍ ସ୍କ୍ରିନସଟ୍ ମାରିଛୁଁ ସେଟା ଇନେ ଦେଇଦେମା ଆଉ କ୍ୟାପଚା କୋଡ଼୍କେ ଏଇଟା ତଲରଟା ଭରିଦେମା ହେଲେ ଆପଣଙ୍କର ସବୁ ଡିଟେଲ୍ସ 17 ଡିଜିଟ୍ ଯେନ୍ ଅଛେ ସେଟା ବାହାରିଯିବା, ଯେନ୍ 17 ଡିଜିଟ୍ ID ଅଛି ସେଟା ବାହାରିଯିବା। ତ ହେତ୍କି କରବାର୍କେ ନି ପଡ଼େ। ଯଦି ଆପଣ ହେଟା ବି କରବାର୍କେ ଚାହୁଁଛନ୍ ତ କରିପାରବେ। ଆଉ କ'ଣ ଯଦି ଇନେ ID ବନାବେ ହେଲେ ସବୁ ଆପଣ ଜାଣିପାରବେ। 17 ଡିଜିଟ୍ ID ବି ଦେଖିପାରବେ, କାହାର ନାଁରେ ବି ଅଛେ, ଗ୍ୟାସ୍ ବୁକିଂ ବି କରିପାରବେ, ମୋବାଇଲ୍ ନମ୍ବର ବି ଚେଞ୍ଜ କରିବେ, ବ୍ୟାଙ୍କରେ ଲିଙ୍କ୍ ବି କରିପାରିବେ, ସବୁ ଆକ୍ସେସ୍ କରିପାରିବେ। ତ ସେଥିର୍ଲାଗି ଆପଣକେ ID ବନେଇବାର୍କେ ପଡ଼ବା। ତ ଆପଣ ଇନେ ଦେଖିପାରୁଥିବେ ଇନେ ତ ଆପଣ ଇନେ ସାଇନ୍ ଇନ୍ ନ୍ୟୁ ୟୁଜର୍, ଯଦି ଆପଣ ଆଗରୁ ID ଅଛି ହେଲେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଆଉ ନୂଆ ବନାବାର୍କେ ଚାହୁଁଛନ୍ ହେଲେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ତ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକିରି ଆପଣଙ୍କର କାଣା କରବାର୍କେ ପଡ଼ବା ମୁଇଁ ବତେଇ ଦଉଛେ। ଆପଣ ଇନେ କନଜ୍ୟୁମର୍ ନମ୍ବର ଦେବେ ଯେନ୍ ସ୍କ୍ରିନସଟ୍ ମାରିଥିଲା, ଆଉ ଇନେ ସେ ମୋବାଇଲ୍ ନମ୍ବରଟା ଯେନ୍ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେଇକିରି ଆପଣ ଆକାଉଣ୍ଟ ବନେଇ ପକାବେ ଆଉ ପାସୱାର୍ଡ଼ ବନାବେ, ଆଇଡ଼ିଟା ବି ଦେବା। ସେ ଆଇଡ଼ିଟା ଆପଣ କେନ୍ ଲାଗ୍ବା ବତେଇ ଦଉଛେଁ। ଫିର୍ ହେଟା ବନାଲା ପରେ ଯଦି କିଛି ଡାଉଟ୍ ଅଛି ହେଲେ କମେଣ୍ଟରେ କରିବେ, ମୁଇଁ ନିହାତି ଭାବରେ ଆପଣକେ ବତାବାର୍ ଲାଗି ଚେଷ୍ଟା କରିବି। ତ ଆପଣ ଇନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ID ବନେଇ ସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆଉ ଆପଣ ଦେଖିପାରୁଥିବେ ଇନେ ଲଗ୍ଇନ୍ ID ଦେଇକି ଲାଗ୍ବା, ଇନେ ପାସୱାର୍ଡ଼ ଦେଇକି ଲାଗ୍ବା, ଆଉ ଇନେ କ୍ୟାପଚା କୋଡ଼୍ ଭରିକି ଲାଗ୍ବା। ତ ଆପଣ ଏଇଟା ଭରି ସାରିଲା ପରେ ଆପଣ ଫୁଲ୍ ଆକ୍ସେସ୍ କରିପାରିବେ। ତ ମୁଇଁ ଆଗରୁ ଆକାଉଣ୍ଟ ବନେଇଛେଁ, ତ ମୁଇଁ ଲଗ୍ଇନ୍ କରୁଛେଁ, ଆପଣକେ ଦେଖେଇ ଦଉଛେଁ। ମୁଇଁ ସାଙ୍ଗେ ସାଙ୍ଗେ ଲଗ୍ଇନ୍ କରିଦଉଛେଁ। ତ ମୁଇଁ ସବୁ ଭରି ସାରି ଦେଇଛେଁ, କ୍ୟାପଚା ବି ଭରିଦେଲି ଆଉ ଇନେ ଲଗ୍ଇନ୍ ଉପରେ କ୍ଲିକ୍ କଲି। ତ ମୁଇଁ ଲଗ୍ଇନ୍ ହେଲା ପରେ ଆପଣକେ ଦେଖେଇ ଦଉଛେଁ ସବୁ କେନ୍ତା ଆକ୍ସେସ୍ କରିବେ। ଦେଖିପାରୁଥିବେ, ଏଇଟା ଏନ୍ତା ଇଣ୍ଟରଫେସ୍ ଦେଖବାର୍କେ ମିଲବା। ସବୁ ଡିଟେଲ୍ସ ଦେଇଦେଲା। ତ ତଲ୍ ଆଡ଼େ ଆଉ ଡିଟେଲ୍ସ ଅଛି। ଆପଣ ଏଇ ଡିଟେଲ୍ସ ଦେଇକିରି ଆପଣ କି ବହି ଦରକାର ନି ପଡ଼େ, ଆପଣ ଏଇଟା ସ୍କ୍ରିନସଟ୍ ମାରିଦେବେ, ଆପଣ ସେଭ୍ କରିକି ରଖିଥିବେ। ଆପଣ ଯେବେ ବି LPG gas ଭରିକି ଯିବେ, ତ ଏଇ ଆଇଡ଼ିଟା ଦେଇଦେବେ, କନଜ୍ୟୁମର୍ ନମ୍ବର, LPG ID ଏଇଟା ଦେଇଦେବେ, ସବୁ ଆପଣଙ୍କର ଗେସ୍ ଭରି ହେଇଯିବ। ଆପଣଙ୍କ ସବସିଡ଼ି ପଇସା ବି ଆପଣଙ୍କର ଆକାଉଣ୍ଟରେ ପଡ଼ିଯିବା। ଆପଣ ଦେଖିପାରୁଥିବେ ନା ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଲେଖା ହେଇଛି, ଇନେ IFSC code, bank name ସବୁ ଇନେ ଲେଖା ହେଇଛି। ଆପଣ ସବୁ ପୁରା ଡିଟେଲ୍ସ ଦେଖିପାରିବେ। ଆପଣ ମୋବାଇଲ୍ ନମ୍ବର, ଡିଷ୍ଟ୍ରିବ୍ୟୁଟର କଣ୍ଟାକ୍ଟ, ତାରପରେ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଏଇଟା ଲେଫ୍ଟ ସାଇଡ଼୍ ଇଫାଲେ ଦେଖିପାରୁଥିବେ ଆପଣ edit profile, update contact number, cylinder booking history, service request, distributor complaint, ସବୁ କିଛି ଅପସନ୍ ପାଇପାରିବେ। ଆଉ ତଲ୍ ଆଡ଼େ ବି ଆଉ ଅଛି, ବୁକ୍ ସିଲିଣ୍ଡର ବି କରିପାରିବେ, machine service, track your bill feel ସେମିତି କିଛି। ଆପଣ ସବୁ ଦେଖନ୍ତୁ, ଏଇଟା ଆପଣ ସବୁ ତାର ଫାଇଦା ଉଠେଇ ପାରିବେ। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗିଲା ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, ଆଉ ଏନ୍ତା ଭିଡ଼ିଓ ଆହୁରି ଦେଖବାର୍ କାଜେ।